ବଲାଙ୍ଗୀରନେ ଧରାପଡ଼ଲେ ବାଇକ୍ ଚୋର। ଗଲା ୭ ଦିନ ଧରିକିରି ବଲାଙ୍ଗୀର ପୁଲିସର ଗୋଟେ ସ୍ପେଶାଲ ଟିମ୍ ଭିନ୍ନ ଭିନ୍ନ ଜାଗାନେ ଚଢ଼ଉ କରିକିରି ୧୨ଟା ବାଇକ୍ ସାଙ୍ଗେ ୫ ଜଣକେ ଗିରଫ କରବାନେ ସଫଳ ହେଇଛି। ଦୁଇ ମୁଖ୍ୟ ଅଭିଯୁକ୍ତ ବିକାଶ ସେଠ ଆର୍ ସୁରଜ ସେଠ ବାଇକ୍ ଚୁରାବାର ଉତାରୁ ରାମନିବାସ କେଡ଼ିଆ, ଗୁପ୍ତେଶ୍ୱର କର୍ଣ୍ଣ ଆର୍ ଆକାଶ ସାହୁକେ ଦେଉଥିଲେ। ସହଜ ବତର ଦେଖିକିରି ପ୍ଲାନ୍ କରିକିରି ଗାଡ଼ି ଚୋରଉଥିଲେ ଅଭିଯୁକ୍ତ। ଇତାକେ ନେଇକିରି ସାମ୍ବାଦିକ ସମ୍ମିଳନୀନେ ସୂଚନା ଦେଇଛନ୍ ବଲାଙ୍ଗୀର ଏସଡିପିଓ।
ଆମେ ୧୨ଟା ବାଇକ୍ ଚୋରି ଗାଡ଼ି ଧରିଛୁ ଏବଂ ସେ ଚୋରି ଗାଡ଼ି ଭିତରୁ ଆମର ୬ଟା ଗାଡ଼ି ଯେଉଁଟାକି ଟାଉନ୍ ପିଏସ୍ର ଚୋରି ହେଇଥିଲା, ସେଇଟା ରିକଭରି ହେଇଛି। ଗୋଟେ ସୋନପୁର ଟାଉନ୍ ଥାନାରେ ମଧ୍ୟ କେସ୍ ଅଛି, ସେଟା ରିକଭରି ହେଇଛି। ଆଉ ବାକି କେସ୍ ଗୁଡ଼ାକର ତାଙ୍କର କେସ୍ ରେଫରେନ୍ସ ବିଭିନ୍ନ ଥାନାକୁ ଦିଆହେଇଛି, ମେସେଜ ଦିଆହେଇଛି। ସେଗୁଡ଼ାକ ଆସିଲେ ସେଗୁଡ଼ାକ ମଧ୍ୟ ଟ୍ୟାଗ୍ ହେବେ। ଏଥିରେ ମୁଖ୍ୟତଃ ଯେଉଁମାନେ ଚୋର ଅଛନ୍ତି, ବିକାଶ ସାହୁ ଯିଏ ଅଛି, ଇଏ ଆମର କେ ଗାଁ କଳାହାଣ୍ଡିର, ଆଉ ସୁରୁ ସେଠ ଅଛି, ସେ ପୁଇଁତଳାର, ଆମର କୁରୁଲର ପୁଇଁତଳାର। ଇଏ ୨ ଜଣ ଏମାନେ ବାଇକ୍ ଚୋରି କରନ୍ତି। ଏମାନେ ଚୋରି କରିକି ନେଇକି ରାମନିବାସ କେଡ଼ିଆ, ଗୁପ୍ତେଶ୍ୱର କର୍ଣ୍ଣ, ଯେଉଁମାନେ କି ହେଉଛନ୍ତି କୁମ୍ଭାରମୁଣ୍ଡା, ଆଉ ଗୋଟେ ହେଉଛି ଆକାଶ ସାହୁ, ଯାହାର ଘର ଅଛି ଆମର କଣ୍ଟାମାଳ ଏରିଆରେ, ତାଙ୍କୁ ସବୁ ଦିଅନ୍ତି। ଏମାନେ ଗୋଟେ ଗ୍ରୁପ୍ ବନେଇଥିଲେ।